ବାଳ, ସବୁବେଳେ ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଲା।
ଭର୍ତ୍ତି କରାଯାଇଥିବା ବେଳେ ଏବେ ସ୍ୱତନ୍ତ୍ର ମିଟିଂ ଡକାଇଛନ୍ତି।
କିସ ହେଲେ ଏବେ ନାଇଁ କି କମାଖି ଏକ୍ସପ୍ରେସ ଜଣେ ଡେଥ୍ ଆଉ ଚାରି ଜଣ ଗୁରୁତର, ଏଇଟା ସବୁ ଦେଖିବାକୁ ମିଳିଛି। ଏମିତିଆର ଆକ୍ସିଡେଣ୍ଟ ସବୁବେଳେ ଦେଖିବାକୁ ମିଳିଛି। ୱାଇ? ଆଉ ଗୋଟେ କଥା, ଏ ମାସେ ତଳେ ଗୋଟେ ସିରିୟସ୍ ମ୍ୟାଟର ଗୋଟେ ଦେଖିବାକୁ ମିଳିଥିଲା। କିସ ନା ଜଣେ ଟ୍ରେନରେ ଆଉଥିଲା, ସେଇଟା ତାକୁ କଣ ଝାଡ଼ା ମରିଲା, ଟ୍ରେନଟା ସେଇଟା ରଖିଦେଇକି ଝାଡ଼ା ପହଲା। ଘଣ୍ଟା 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 ଜଗିକିରି ମାନେ ଲୋକମାନେ ଆସିଲେ, କୁଆଡ଼େ ଗଲା, କୁଆଡ଼େ ଗଲା, କଣ ହେଇଗଲା କି? କହିଲେ ସେ ଯୋଉ ଡ୍ରାଇଭର ନେଇଛି ଚଲଉଛେ, ସେଇ ଯାଇଛି, ମାନେ କଣ ଝାଡ଼ା ଯାଇଛି। ଏଇଟା ମ୍ୟାନେଜମେଣ୍ଟ ଟିକେ ମାନେ ଦେଖ, ମାନେ ଟିକେ ଭୁଲ ପାଇଁ ନେଇକି ସମସ୍ତଙ୍କ ଜୀବନ ଯାଉଛି କହିବାକୁ ଗଲେ। ଏବେ ଦେଖ, ଗୋଟେ ଧନ୍ୟ ଗୋଟେ ସିରିୟସ୍ ଗୋଟେ ମ୍ୟାଟର ହେଲା, ଗୋଟେ କଣ ହେଲା, ଗୋଟେ ମାନେ ଆକ୍ସିଡେଣ୍ଟ କେବେ ନ ହଉ ଏମିତି କହୁଛେ, ମାନେ ସେଇ ଟାଇମରେ ଏଇଟା ସବୁ ଠିକ ହେଇଯିବ, ସବୁ କରିଦା, ଏଇଟା ହେଇଯିବ, ସେଇଟା ହେଇଯିବ, ସେ ସବୁ ବଡ଼ ବଡ଼ିଆ ହେଇକି ସବୁ କହିଦେ, ତାପରେ ତା ପାଶରେ ଯୋଉଟା ସେଇଟା। ୱାଇ? ତ ଭାଇ ଦେଖ, ମାନେ ଆଜିକାଲି ନାଇକି ଏମିତି ବହୁତ ପ୍ରୋବ୍ଲେମ କ୍ରିଏଟ୍ ହଉଛି କହିବାକୁ ଗଲେ। ଟିକେ ଛୋଟିଆ ଛୋଟିଆ ପ୍ରୋବ୍ଲେମ ଯୋଗୁଁ ସବୁ କିଛି ମାନେ ବଡ଼ ପ୍ରୋବ୍ଲେମ ହେଇଯାଉଛି ହେଲା। ସେ ପ୍ରୋବ୍ଲେମ ମାନେ କ୍ରିଏଟ୍ ସଲ୍ଭ କରିବା ପାଇଁ ହେଲେ ସେ କ୍ରିଏଟ୍ ହେଇଯାଉଛି। ସେଇଟା କ'ଣ ପାଇଁ? ସେ ଇସ୍ୟୁ ଛୋଟ ଇସ୍ୟୁ, ସେ ପୁରା ବଡ଼ ଇସ୍ୟୁ ହେଇଯାଉଛି। ୱାଇ? ତମର ଛୋଟିଆ ଟିକେ ମ୍ୟାନେଜମେଣ୍ଟ ଭୁଲ ଯୋଗୁଁ ସମସ୍ତ ଡେଥ୍ ଏମିତି ହଉଛି, ବୁଝିଲା ନାହିଁ? କହିବାକୁ ଗଲେ ମ୍ୟାନେଜମେଣ୍ଟ ଠିକ ନାହିଁ। ଯୋଉମାନେ ମ୍ୟାନେଜମେଣ୍ଟ କରୁନାହାନ୍ତି କି, ଆଜି କଲେ କାଲି ଭୁଲ କରିଦେ, ଏଇଟା ଗୋଟେ ତାଙ୍କର ହେବିଟ୍ ହେଇଗଲାଣି, ହେଲା ନା? ଏଇ ଟାଇପର ହଉଛି। କିଏ କାହାର ଟ୍ରେନରେ ସଫର କଲା ଆସି କାହାର କୋଉ ପ୍ରୋବ୍ଲେମ କିଏ ସଲ୍ଭ କରିବା ପାଇଁ କିଏ କ'ଣ କରିବାକୁ ଗଲା ଆସି, ତ ମାନେ ଏମିତି ସବୁ ଦେଖିବାକୁ ମିଳିଛି। ଭଲ ଲାଗୁଛି କି ଭାଇ? ବାଳ, ଫାଷ୍ଟ ମ୍ୟାନେଜମେଣ୍ଟ ଠିକ କର, ସେକେଣ୍ଡ ଆଉ କୋଉଟା